ବରଗଡ଼ ସଦର ବ୍ଲକ୍ 1 ନମ୍ବର ଜୋନ୍ନୁ ବିଜେଡ଼ି ପ୍ରାର୍ଥୀ ପୁଷ୍ପା ଭୋଇ ଜିତିଛନ୍। ଆସୁନ୍ ତାକର୍ ସାଙ୍ଗେ କଥା ହେମା, ସେ କାଣା କହୁଛନ୍ ଜାନ୍ମା। ଜୁହାର, ମୁଇଁ ଯୋଗିତା, ଆପଣମାନେ ଦେଖୁଛନ୍ ପହରା।
ଲତା ଯୋଜନାନୁ ନେଇକରି ହରିଶ୍ଚନ୍ଦ୍ର ଯୋଜନା ତକ୍ ପ୍ରତ୍ୟେକ ଯୋଜନା, ଯୋଜନା ଉପରେ ଯୋଜନା ରଖିଛନ୍ ଆମର୍ ମାନଙ୍କର୍ ସୁବିଧାର୍ ଲାଗି। ତାର୍ପରେ ଆଉ ଗୁଟେ ଭଲ୍ ଯୋଜନାଟେ ରଖିଛନ୍, ଯେନ୍ତାକି ବିଜୁ ସ୍ୱାସ୍ଥ୍ୟ ଯୋଜନା। ସେ ଯୋଜନା ମାଧ୍ୟମରେ ଆମର ମହିଳାମାନଙ୍କୁ 10 ଲକ୍ଷ ଟଙ୍କାର ସୁବିଧା ଅଛେ ଆଉ ପୁରୁଷମାନଙ୍କର୍ ଲାଗି 5 ଲକ୍ଷ ଟଙ୍କାର ସୁବିଧା ଅଛି। ଏନ୍ତା ସୁବିଧା ତ କେନ୍ସି ସରକାର ନାଇଁ ଦେଇଥାଇ, ଯେନ୍ଟାକି ଆମ ଓଡ଼ିଶା ସରକାର କରିଛନ୍। ଆଉ ଗୁଟେ କଥା, ଆମର୍ ଓଡ଼ିଶା ସରକାର, ଆମର୍ ନବୀନ ପଟ୍ଟନାୟକଙ୍କର ଗୁଟେ ଗୁଣ ମତେ ଭଲ୍ ଲାଗ୍ସି, ଯେନ୍ଟାକି ଜନସାଧାରଣ ବି ଜାନ୍ବାର୍ ଉଚିତ୍ ଏ। କେଁ ହେଲା ବେଣେ ଆମର୍ ମୁଖ୍ୟମନ୍ତ୍ରୀ ଯେନ୍ ଅଛନ୍, ସେ ଅନ୍ୟକେ ଆକ୍ଷେପ ନାଇଁ କରନ୍, ତାଙ୍କର୍ କାର୍ଯ୍ୟ କରି ଚାଲିଥିସନ୍। ଅନ୍ୟ ଲୋକକୁ ଆକ୍ଷେପ ନାଇଁ କରନ୍, କେତେବେଲେ ବି କାହାରିର୍ ବଦନାମ ନାଇଁ କରନ୍। ସେ କେବଳ କାମ କରି ଚାଲସନ୍, କାମ କରି ଚାଲସନ୍। ସେ ଗୁଣଟା ଭଲ୍ ଲାଗ୍ସି। ସେ ଗୁଣ ଲାଗି ବିଜେଡ଼ି ଆଜି ଆଗୁଆ ଅଛି। ମହିଳାମାନେ SHG group ମାଧ୍ୟମରେ ନିଜେ ସ୍ୱାବଲମ୍ବୀ ହେବେ, ସେଇ ପ୍ରେରଣା ପ୍ରଦାନ କରବାର୍ ଲାଗି ଚେଷ୍ଟା କରମି। ଆଉ ଆଜି ମହିଳାମାନେ ଆଉ ଘରେ ନାନ, ସମସ୍ତେ ବାହାରକେ ବାହାରିଲେନ, ବାହାର ଦୁନିଆ ଦେଖିଲେନ, ବାହାର ସବୁ କିଛି ଜାନି ସାରିଲେନ, ନିଜେ ବି ଆଗକେ ବଢ଼ବାର୍ ଲାଗି ଚେଷ୍ଟା କର୍ଲେନ, ଯେନ୍ଥିର୍ଲାଗି କି ନାରୀର ଉନ୍ନତି ଆମର୍ ଦେଶର ଉନ୍ନତି ଏ। ନାରୀ ସଶକ୍ତିକରଣ ଆମର୍ ଦେଶର ସଶକ୍ତିକରଣ ଅଛି।
ଜିତଲା ପରେ ଭୋଟର୍ମାନଙ୍କୁ ଧନ୍ୟବାଦ ଦେବାର୍ ସାଙ୍ଗେ ସାଙ୍ଗେ ଯେନ୍ ସବୁ ସରକାରୀ ଯୋଜନା ମାନେ ଅଛେ, କେନ୍ତା କରି ଯୋଗ୍ୟ ହିତାଧିକାରୀମାନଙ୍କର୍ ନିକେ ପହଞ୍ଚି ପାର୍ବା ଆଉ ଅଞ୍ଚଳ ଯେନ୍ ସବୁ ସମସ୍ୟା ମାନେ ଅଛି, ସେ ସବୁ ଦୂର କରବାର୍କେ ପହେଲା ପ୍ରାଥମିକତା ଦେମି ବୋଲି କହୁଛନ୍ ପୁଷ୍ପା ମ୍ୟାଡ଼ାମ୍। ଜୁହାର।